ମଣିଷ ହାଡ଼ ଚୋରି କରି ଧରାପଡ଼ିଲେ ଯୁବକ। ସମସ୍ତେ ଶୋଇଗଲା ପରେ ଯାଉଥିଲେ କବରସ୍ଥାନ, ଚୋରି କରି ଆଣୁଥିଲେ ମଣିଷ କଙ୍କାଳ, ଆଉ ତାକୁ ବେଡ୍ରୁମ୍ରେ ସଜାଉଥିଲେ ମାସ ମାସ ଧରି। ଆମେରିକା ପେନ୍ସିଲଭାନିଆରୁ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି କବରସ୍ଥାନରୁ ମଣିଷ କଙ୍କାଳ ଏବଂ ହାଡ଼ ଚୋରି କରି ନିଜ ଘରକୁ ସଜାଉଥିବା ଅଭିଯୋଗରେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ପେନ୍ସିଲଭାନିଆର ଏନୋଲା ଅଞ୍ଚଳରେ ରହୁଥିବା 40 ବର୍ଷୀୟ ଜୋସୁଆ ଲିଆର୍ଡଙ୍କ ଉପରେ ପୋଲିସ ଦୀର୍ଘ ଦିନରୁ ନଜର ରଖିଥିଲା। ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା ଯେ ଜୋସୁଆ କିଛି ବେଆଇନ କାରବାରରେ ଜଡ଼ିତ ଅଛନ୍ତି। ଯେତେବେଳେ ପୋଲିସ ଟିମ୍ ତାଙ୍କ ଘରେ ଚଢ଼ଉ କରିଥିଲା, ସେଠାକାର ଭୟାନକ ଦୃଶ୍ୟ ଦେଖି ପୋଲିସ ଆଖି ଖୋଲାକୁ ଖୋଲା ରହିଗଲା। ଘରର ବିଭିନ୍ନ ସ୍ଥାନରେ ମଣିଷ ଖପୁରୀ, ହାଡ଼ ଏବଂ କଙ୍କାଳ ସଜା ହୋଇଥିବା ଦେଖି ପୋଲିସର ଯେମିତି ହୋସ୍ ଉଡ଼ିଗଲା। ତଦନ୍ତରୁ ଜଣାପଡ଼ିଛି ଯେ ଜୋସୁଆ ବିଳମ୍ବିତ ରାତିରେ ସ୍ଥାନୀୟ ପୁରୁଣା କବରସ୍ଥାନଗୁଡ଼ିକୁ ଯାଉଥିଲେ। ସେଠାରେ ସେ କବର ଖୋଳି ମୃତଦେହର ଅବଶେଷ ବାହାର କରୁଥିଲେ। ସେ ବିଶେଷ କରି ସେହି କବରଗୁଡ଼ିକୁ ଟାର୍ଗେଟ କରୁଥିଲେ, ଯେଉଁଠାକୁ ଅନେକ ଦିନ ହେବ କେହି ଆସୁନଥିଲେ। ଜୋସୁଆ ଏହି ମଣିଷ ହାଡ଼ଗୁଡ଼ିକୁ ଫେସବୁକ୍ ମାର୍କେଟ ପ୍ଲେସ୍ ଜରିଆରେ ବିକ୍ରି ମଧ୍ୟ କରୁଥିଲେ। ପୋଲିସ ଜୋସୁଆଙ୍କ ଘରୁ ପ୍ରାୟ 9ରୁ 10ଟି ମଣିଷ ଖପୁରୀ ଏବଂ ଅନେକ ହାଡ଼ ଜବତ କରିଛି। ତାଙ୍କ ବିରୋଧରେ ମୃତଦେହ ପ୍ରତି ଅସମ୍ମାନ, ଚୋରି ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଇ ତାଙ୍କୁ ଜେଲ୍ ପଠାଯାଇଛି।